ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ। ଆଜି ନା ମୁଁ ଚୁଡ଼ି ଚେଞ୍ଜ କରିବି, ତ କେଉଁ ଚୁଡ଼ିଟା ପିନ୍ଧିବି ସେଇଟା ଦେଖୁଛି ବସିକିରି। ଏଇଟା ସାବିତ୍ରୀ ନା ପୂଜା କରିଥିଲା, ମୋଟା ମୋଟା କଳା ଚୁଡ଼ି ଯାକ ଏତିକି ଆହୁରି ଅଛି। ମଲ୍ଟି କଲର୍ଟା ପିନ୍ଧିବା। ମଲ୍ଟି କଲର୍ଟା ପକେଇବି ଚୁଡ଼ି। ମଲ୍ଟି କଲର୍ଟା ପିନ୍ଧିଲେ ଭଲ ଲାଗିବ। ଏଥିରେ ମୁଁ ବ୍ରହ୍ମପୁରରୁ ଲାଷ୍ଟ ଇୟର୍ ଆଣିଥିଲି, ଯାଇଥିଲି ଯେ ରାଧାକୃଷ୍ଣଙ୍କର, ମମି ପାଇଁ, ସୋନୁ ପାଇଁ, ମୋ ପାଇଁ ସେମ୍ ସେମ୍ ଆଣିଥିଲି। ତ ଏଗୁଡ଼ାକ ପାର୍ଟି ବଗେରା ରହିଲା ବେଲେ ପିନ୍ଧିବାକୁ ଭଲ ଲାଗିବ। ଆଉ ଏଇ ଦୁଇଟା ଚୁଡ଼ି ସୋନୁ ଆଣିଦେଇଥିଲା ମୋ ପାଇଁ। ଆଉ ଏତେ ବଡ଼ ବଡ଼ ଚୁଡ଼ି ଚାରିଟା ଆଣିଥିଲା, ଦୁଇଟା ମାନେ ଏମିତି ବାହାରି ପଡ଼ିଲା, ଆଉ ଦୁଇଟା ଅଛି। ଆଉ ଏ ଦୁଇଟା ସୋନୁ କାନ୍ଦିଥିଲା। ଏମିତି ସବୁ ଡିଜାଇନ୍ ଡିଜାଇନ୍ ଚୁଡ଼ି ସିଏ ଆଣେ। ଚୁଡ଼ି ତ ସବୁ ପ୍ରାୟ ସିଏ ହିଁ ଦିଏ ମୋତେ। ମୁଁ ଅବା କେବେଠୁ ଚୁଡ଼ି, ସିଏ ବାହା ହେବାରୁ ସିଏ ମୋତେ ଚୁଡ଼ି ଆଣିଦେଉଛି ମୋ ପାଇଁ। ଗଲେ ବି ସେଇଠି ସେ କିଣେଇଦେବ, ଆଣିଦେବ। ତ ଏ ଚୁଡ଼ି ଯାକ କେମିତି ଲାଗୁଛି କହିବେ। ଏ ଡିଜାଇନ୍ ଚୁଡ଼ିଟା କାହା କାହା ପାଖରେ ଅଛି କହିବେ। ପ୍ରାୟ ମଝିରେ ସମସ୍ତେ ପିନ୍ଧୁଥିଲେ ଚୁଡ଼ିଟା, ଏ ଡିଜାଇନଟା। ଏଇଟା ତ ଏବେ ବି ପିନ୍ଧୁଛନ୍ତି, ଏ ଡିଜାଇନଟା ତ ଏବେ ବି ପିନ୍ଧୁଛନ୍ତି, ଏବେ ବି ମାନେ ନୂଆ ଡିଜାଇନଟା ହିଁ। ତ ଏ ଚୁଡ଼ି ଡିଜାଇନ୍ ଯାକ କାହା କାହା ପାଖରେ ଅଛି କହିବେ। ଆଉ ଏଇଟା ତ ପ୍ରାୟ ସମସ୍ତଙ୍କ ପାଖରେ ନିଶ୍ଚୟ ଥିବ ଏ ଚୁଡ଼ିଟା। ଆର ନାଁ ଲେଖେଇକି ବି ପିନ୍ଧି ଯାଉଛନ୍ତି ଏବେ। ବହୁତ ପ୍ରକାର ଡିଜାଇନର ଅଛି ଏ ଚୁଡ଼ିଟା। ସରିଲା ଚୁଡ଼ି ପିନ୍ଧା, ସବୁ କାମ ମଧ୍ୟ ସରିଲାଣି। ହବି ମଧ୍ୟ ଅଛନ୍ତି, ସେ ରୁମ୍ରେ କ'ଣ କାମ କରୁଛନ୍ତି। ଆଉ ଗୋଟେ ପାର୍ସଲ ବି ଆସିଲା। ତ ସେ ଯେଉଁ ସାପର କାତି ଗୁଡ଼େଇଲା ପରିଆ ଏ ମାମା ଅର୍ଥର ଆସିଲେ ଗୁଡ଼େଇକିରି ଏମିତି ସବୁ ଦିଅନ୍ତି। ସାପର କାତି ଗୁଡ଼ା, କାତି ଛାଡ଼େନି, ସେଇଟା ଗୋଟେ କ'ଣ ଦେଖାଯାଉଛି ସାପର କାତି। ଏମିତି ଗୋଟେ ଡ୍ରେସଟେ ସିଲେଇଲେ ବଢ଼ିଆ ଜଲବା। ତ ସାଙ୍ଗମାନେ, କେମିତି ଲାଗୁଛି ମୋର ଏ ନୂଆ ଡ୍ରେସଟା କହିବେ, ନୂଆ ଡିଜାଇନର ଡ୍ରେସଟା। जलवा फैशन की है ये जलवा, ସାପ କାତି ପିନ୍ଧିକି ଜଲବା ଏ ଜଲବା। ଏକଦମ ସାପ କାତି ଛାଡ଼ିଲା ଭଳିଆ ଏକା ଦିଶୁଛି, ସ୍କିନ୍ ଛାଡ଼ିଲା ଭଳିଆ। ନୂଆ ଡିଜାଇନ୍ ଡ୍ରେସଟା କେମିତି ଲାଗିଲା କହିବେ ସାଙ୍ଗମାନେ। ଡ୍ରେସ୍ ତ ନାହିଁ, ଏଇଟା ହେଉଛି ସଲ୍ଟା ଗୋଟେ ୱିଣ୍ଟର କଲେକ୍ସନ୍। ୱିଣ୍ଟର ପାଇଁ ଏଇଟା ମୋତେ ବହୁତ ଥଣ୍ଡା ଲାଗେ ନା, ସେଥିପାଇଁ ୱିଣ୍ଟର କଲେକ୍ସନ୍ ପାଇଁ ଦେଇଛି ମାମା ଆର୍ଥ ମୋତେ ଏଇଟା ଘୋଡ଼େଇକି ରହିବା ପାଇଁ। କେଡ଼େ ବଡ଼ ସେ ଗୋଟେ ଦେଇଛି, ସତରେ ଏଇଟା ଘୋଡ଼େଇକି ରହିଲେ ମଧ୍ୟ ହେବ। ତ ଏଥର ସାମ୍ପୁ ଆଇଛି, ସାମ୍ପୁ ଦେଇଛି, ତେଲ ଦେଇଛି। ଆର ରିଭ୍ୟୁ ଭିଡ଼ିଓ ଯେବେ ଯିବ ଆପଣମାନେ ଦେଖିବେ। ଆଉ ହେଲା ସାମ୍ପୁ ତେଲ ଆସିଯାଇଛି। ଆଉ ତେଲ ଆଉ ସାମ୍ପୁ ହେ କୁଣ୍ଡି ହେଉଛି ଲୋ ମା। ତ ଚିକେନ୍ ବି ଅର୍ଡ଼ର କରିଥିଲି, ଚିକେନ୍ ପଳେଇ ଆସିଲାଣି, ଫ୍ରିଜରେ ରଖିଦେଇଛି, ଧୋଇବି ତାକୁ ସଫା କରିନି। ଆଉ ହବି ମସରୁମ୍ ବି ନେଇକି ଆସିଛନ୍ତି। ତ 4 ପ୍ୟାକେଟ୍ ମସରୁମ୍ ଆଣିଛନ୍ତି। ତ ମସରୁମ୍ ବି ବନେଇବି, ଚିକେନ୍ ବି ବନେଇବି, ରୋଷେଇ ବି ହେବ ଲଞ୍ଚରେ। ହବି ଯିବେ ସେକେଣ୍ଡ ସିଫ୍ଟ, ତାଙ୍କର ଖାଇକି ଯିବେ ଅଫିସ୍। ତ ସବୁ ଡାଲି ବି କରିବି, ଡ୍ରାଏ ଡ୍ରାଏ ହିଁ ଆଇଟମ୍ ବନେଇବି ଚିକେନର ଆଉ ମସରୁମ୍ର। ହେଲା ରେସିପି ସେୟାର କରି ଆଜି ଆପଣମାନଙ୍କ ସହିତ। ଏ ହେଲା ଦୁଇଟି ଡାଲି ବୋଧେ, ଏଇଟା ଡାଲି ଟିକେ ରଖିଦେଇଛି। ବହୁତ ବି ଡାଲି କରିବାକୁ ପଡ଼ିବ, ସେତିକି ଡାଲି ତ ହେବନି। ତରକାରୀ ଅଛି, ଫୁଲକୋବି ଆଳୁ ଝୋଳ କରିଥିଲି, ଅଳ୍ପ ଝୋଳ, ବେଶୀ ଝୋଳ କରିନଥିଲି। ସେତିକି ତରକାରୀ ଆହୁରି ଅଛି। ମସରୁମ୍ ସେଥିପାଇଁ କ'ଣ ଡ୍ରାଏ କରିଦେଲେ ଭଲ ଲାଗିବ। ଡାଲି ବସେଇଦେବି ପ୍ରଥମେ, ଏ କୁକରରେ ବସେଇଦେବି। ଟିକେ ତରକାରୀ ବଳିଯାଇଛି। ହବି ବିରି ଚାଉଳ ଧୋଉଛନ୍ତି, ବତୁରେଇ ଦେବି, ପିଠା ହେଇଯିବ ଆଉ 2-3 ଦିନ। ତ ସାଙ୍ଗମାନେ, ଆଜି ନା ମୁଁ ମସରୁମ୍ ଆଉ ଯେଉଁ ଚିକେନ୍ ରେସିପି ବନେଇବି, ସେଇଟା ବନେଇବି ମୁଁ ମାଟି ହାଣ୍ଡିରେ। ତ ଆପଣମାନଙ୍କ ପାଖରେ ଯଦି ମାଟି ହାଣ୍ଡି ଥିବ ବୋଲେ ବନେଇବେ, ନହେଲେ କଡ଼େଇ ହଉ, ପେନ୍ ହଉ, ଯେଉଁଥିରେ ବି ବନେଇବି। ଆଉ ଠିକ୍ ଅଛି, ମାଟି ହାଣ୍ଡି ତାର ଗୋଟେ ଅଲଗା ସ୍ମେଲ୍ ଆସେ। ଶୁଖା ବାଲା ବନେଇବି ଦୁଇଟା ଯାକ, ମସରୁମ୍ ଶୁଖା ବନେଇବି ଆଉ ଚିକେନ୍ ବି ଶୁଖା ବନେଇବି। ଚାଲନ୍ତୁ, ସବୁ ରୋଷେଇ ଗୋଟେ ଗୋଟେ ମୁଁ ଷ୍ଟାର୍ଟ କରିଦେଉଛି, ଜଲ୍ଦି ଜଲ୍ଦି ରୋଷେଇ କରିଦେବି। હવે ଖାଇକି ଯିବେ ନା ଅଫିସ୍। ଏବେ 10ଟା ଅଧେ ଏମିତି ହେଲାଣି। ଗୋଟେ ଗୋଟେ ରୋଷେଇ ମୁଁ ଷ୍ଟାର୍ଟ କରିଦେଉଛି। ଯଦି ମୋର ଆଜି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମଧ୍ୟ ଟ୍ରାଏ କରିବେ ମୋ ରେସିପି। ହେଲା ଚିକେନ୍ ଶୁଖା ଆଉ ମସରୁମ୍ ଶୁଖା ଆଉ ସବୁ ଶୁଖା ଶୁଖା ଆଜି। ଏଇ ରହିଲା ମୋର ମାଟି ହାଣ୍ଡି। ମୁଁ ଏଇଟା ଆମାଜନରେ ମଗେଇଥିଲି। ଆମାଜନରେ ଏବେ ବି ଆଭେଲେବଲ୍ ଅଛି, ଆପଣ ଯଦି ଚାହିଁଲେ ସେଇଠି ବି ମଗେଇ ପାରିବେ। କେତେ ଜଣ ଲାଷ୍ଟ ଟାଇମ୍ ମୁଁ ବନେଇଥିଲି ନା ପଚାରିଥିଲେ, ମୁଁ କହିଦେଇଥିଲି ମଧ୍ୟ। ଲିଙ୍କ ଏତେ ଦିନ ହେଲାନି ତ ଲିଙ୍କ ଆଉ ନାହିଁ। ଆପଣ ଆମାଜନରେ ସର୍ଚ୍ଚ କଲେ ମିଳିଯିବ। ତିନିଟା ସେଟ୍ ଅଛି, ଆଉ ଗୋଟେ ଛୋଟିଆଟେ ଦେଇଛି। ତ ହବି ବିରି ଚାଉଳ।
ଆଉ ପାଣି ଲାଗିବ କି?
ହଁ।
ଆଉ ଲାଗିବ।
ଆଉ ବେଶୀ ଟିକେ ବିରି ଚାଉଳ ବତୁରେଇ ଦେଇଛି, ପିଠା ମାନେ ହେଇଯିବ, ଜଳିଖିଆ ପାଇଁ ଟେନସନ୍ ନାହିଁ।
2-4 ଦିନ ହେଇଯିବ।
ହଁ, 4-5 ଦିନ ହେଇଯିବ, ସପ୍ତାହଟେ ପାଖାପାଖି ହେଇଯିବ। ବେଶୀ ଟିକେ ବତୁରେଇ ଦେଲେ 2 ଚାମଚ ପକେଇଦେବ ମେଥି। ଏ ବତୁରେଇ ଦେଲେ ରାତିକି ବାଟିଦେବି। ଆଉ ବାଟିଲେ ମୋର ଜଳିଖିଆ ପାଇଁ ଆଉ ଟେନସନ୍ ନାହିଁ। ତ ସାଙ୍ଗମାନେ, ହବି ଏଇଠି ମସରୁମ୍ ସଫା କରିଦେଉଛନ୍ତି। ତ ମସରୁମ୍ ନେଇକିରି ଆସିଥିଲେ, ତ 2ଟା ରଖିଦେଲେ ଆଉ 2ଟା ପ୍ୟାକେଟ୍ କରିବେ। କହିଲେ ଦିଅ, ମୁଁ ମସରୁମ୍ ସଫା କରିଦେବି ବୋଲି। ତ ମୁଁ ଏପଟେ ଡାଲି ବସଉଛି। ଆଉ ହବି ଥିଲେ ନା ଘରେ, ସିଏ ମୋତେ କିଚେନରେ ହେଲ୍ପ କରିଦିଅନ୍ତି ଆଉ ଭଲ ବି ଲାଗେ, ଆମର ଟାଇମ୍ ବି ସ୍ପେଣ୍ଡ ହେଇଯାଏ। ଆମେ ବହୁତ ସାରା କଥା ହେଇ ହେଇ କାମ କରିଦେଉ। ହବିଙ୍କର ଯେତେବେଳେ ସେକେଣ୍ଡ ସିଫ୍ଟ ଥାଏ ନା, ମୋତେ ବହୁତ ଭଲ ଲାଗେ। ତାଙ୍କେ ଘରେ ରୁହନ୍ତି ଆଉ ଆମର କଥାଭାଷା ବି ହେଇ ହେଇକିରି ସବୁ କାମ ମଧ୍ୟ କିଚେନରେ ହେଇଯାଏ, ଜଣା ଏକା ପଡ଼େନି। ଆଉ ହବିକି ମଧ୍ୟ ଏକଲା ସିଏ ବସନ୍ତିନି, ସିଏ ଆସିଯାଆନ୍ତି ମୋ ପାଖକୁ। ତାଙ୍କର ଯଦି କାମ, ଅଫିସ୍ କାମ କିଛି ନଥାଏ, ତାହେଲେ ସିଏ ଆସିକି ମୋତେ ନିଶ୍ଚୟ ହେଲ୍ପ କରିବେ। ସକାଳେ ତାଙ୍କର ଟିକେ କାମ ଥିଲା ଅଫିସର, ତ ସିଏ କରୁଥିଲେ, ଏବେ ଫ୍ରି ହେଇଗଲେ। ତ ଆସିଗଲେ ହବି, କହିଲେ ଦିଅ ମୁଁ ମସରୁମ୍ ତୁମ ପାଇଁ ମାନେ ଧୋଇଦେବି। ମୁଁ କହିଲି ହଉ, ତୁମେ ଧୋଇଦିଅ, ମୁଁ ତାକୁ କାଟିବି। ତ ଏଇଠି ଥଣ୍ଡା ପଡ଼ିଲା ନା ସାଙ୍ଗମାନେ, ପାଣିରେ ହାତ ଦେଲେ ନା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏବେ ତ 2-3 ଦିନ ହେଲାଣି ପୁରା ମେଘୁଆ କ୍ଲାଇମେଟ୍, ପୁରା ବର୍ଷୁଛି ମଧ୍ୟ, ରାଜି ଦେଉଛି। ତ ମୁଁ କହିଲି ହଁ, ଭଲ ହବ, ତମେ ଧୋଇଦେବ ବୋଇଲେ ହାତ ଯାକ ନେଲେ କାଲୁଆ ମାରିଯାଉଛି। ତ ବାସ୍ ହବି ସେଇଟାକୁ ମସରୁମଟାକୁ ଭଲରେ ଧୋଇ ଧୋଇ ସଫା କରିକି ଦେଉଛନ୍ତି, ମୁଁ ତାପରେ ସାଇଡ଼୍ରେ କାଟିଦେବି। ମୁଁ ଡାଲି ବସେଇଦେଲି। ତ ଡାଲିରେ କେବଳ ଟମାଟୋ, ହଳଦୀ, ଲୁଣ ଦେଇକି ସିଝେଇ ଦେବା କଥା। ଆଉ ସିଝେଇଲା ପଛରେ ଫୁଟେଇବି, ଶୁଖା ଶୁଖା କରିବି। ତ ଗ୍ରେଭି ଆଇଟମ୍ କିଛି କରିବିନି। ତ ବଡ଼ ବଡ଼ ଏମିତି ମସରୁମ୍ ଯାକୁ କାଟିବି, ସେଥିପାଇଁ ମସରୁମ୍ ଯାକ ତ ନ ହିଁ ଯିବ। ଆଉ ମୋତେ ତ ଏ ପାଳ ଛତୁ ଅପେକ୍ଷା ଏ ଯେଉଁ ଛତୁଟା ମୋତେ ତ ଏତେ ଇଚ୍ଛା ନାହିଁ, ହବିଙ୍କୁ ମଧ୍ୟ ଏତେ ଇଚ୍ଛା ନାହିଁ ଛତୁ, ମାନେ ଏ ଛତୁଟା। ପାଳ ଛତୁ ହେଲେ ମଧ୍ୟ ଓକେ ଓକେ। ହବିଙ୍କୁ ନା ଛତୁଠୁ ପନିର ଟିକେ ତାଙ୍କ ଆଗରୁ ଖାଇବେ। କିନ୍ତୁ ମୁଁ ଯେମିତି କହିଥିଲି ମାନେ ଲାଷ୍ଟ ଭିଡ଼ିଓରେ ଯେ ଗୋଟେ ଦୁଇଟା ଭିଡ଼ିଓ ପୂର୍ବରୁ ଯେଉଁ ବ୍ଲଗ୍ ଗୋଟେ କରିଥିଲି, କହିଥିଲି ଯେ ହବିଙ୍କି ନା ଛତୁ ପନିର ଅପେକ୍ଷା ତାଙ୍କୁ ପରିବା ତରକାରୀ ହିଁ ବହୁତ ଭଲ। ସେ ଖୁସିରେ ନା ମନ ଖୁସିରେ ଖାଆନ୍ତି। ଯେତେବେଳେ ପରିବା, ଯେକୌଣସି ପରିବାର ଆପଣମାନେ ବିଭିନ୍ନ ପ୍ରକାର ରେସିପି ଯଦି କରିକି ଦେବେ, ମାନେ ଆପଣମାନେ କାହିଁକି ଦେବେ, କ'ଣ କହୁଛି ବୋଇଲେ, ମାନେ ମୁଁ ଯଦି ଦେବି ହବିଙ୍କୁ ପରିବା ପତ୍ରରେ ବହୁତ ସାରା ରେସିପି କରିକି, ତାହେଲେ ତାଙ୍କୁ ଭଲ ଲାଗେ ଖାଇବା ପାଇଁ ଛତୁ ପନିର ଅପେକ୍ଷା। ତ ମୋର ମସରୁମ୍ କଟା ହେଇଯାଇଥିଲା। ଆଉ ଏଇଠି ମୁଁ ଆସିଗଲି ଚିକେନ୍ ସଫା କରିବି। ଚିକେନ୍ ତ ଅର୍ଡ଼ର କରିଥିଲି, ଚିକେନ୍ ପଳେଇ ଆସିଥିଲା। ଚିକେନ୍କୁ ଧୋଇକିରି ନେଇକିରି ପଳେଇ ଆସିବି। ଆଉ କିଲେ ଚିକେନ୍ ମଗେଇଛି। ତ ପିସ୍ ଯାକ ମଧ୍ୟ ବଡ଼ ବଡ଼ କାଟନ୍ତି ଏପଟେ, ଯେଉଁ ଫ୍ରେଶ୍ ହୋମ୍ରେ ମଗାଏ ନା, ପିସ୍ ଟିକେ ବଡ଼ ବଡ଼ କାଟିକି ଦିଅନ୍ତି। ତ ଏଇଠି ମୁଁ ମାଟି ହାଣ୍ଡିରେ ବନେଇବି। ଚିକେନ୍ ସଫା ବି କରିଦେଇଥିଲି। ମାଟି ହାଣ୍ଡି ଗରମ ହେଇସାରିଲା ପରେ ମୁଁ ଏଥିରେ ସୋରିଷ ତେଲ ନେଇଗଲି। ତାପରେ ତେଲଟାକୁ ଭଲ ଭାବରେ ହାଣ୍ଡିରେ ଏମିତି ଚାରିପଟେ ମୁଁ ସ୍ପ୍ରେଡ଼୍ କରିଦେବି। ତାପରେ ଗରମ ମସଲା ପକାଇବି, ଡାଲଚିନି, ଅଳେଇଚ, ଲବଙ୍ଗ, ଜିରା, ପାନମହୁରି, ଅଳେଇଚ। ଅଳେଇଚଟାକୁ ଟିକେ କୁଟି ଦେଇଛି, ଭଲ ସ୍ମେଲ୍ ଆସିବ ବୋଲି। ତାପରେ ପକାଇଦେଲି ମୁଁ ଗରମ ଗରମ ଫୁଟା ତେଲରେ।
ତାପରେ ଏଇଟା ଟିକେ ଭାଜି ହେଇସାରିଲା ପରେ ଗରମ ମସଲାଟା ମୁଁ ପିଆଜକୁ ଗ୍ରେଟ୍ କରି ରଖିଦେଇଛି। ମୁଁ 4ଟା ପିଆଜକୁ ଗ୍ରେଟ୍ କରିଛି, ବଡ଼ ବଡ଼ 4ଟା ପିଆଜକୁ। ଏଥିରେ ମୁଁ 2ଟା ଅଧେ ଚିକେନରେ ନା 2ଟା ଅଧେ ପିଆଜ ପୁରା ଗ୍ରେଟ୍ ପକେଇବି, ଆଉ ବାକି ମୁଁ ମସରୁମ୍ରେ ପକେଇବି। ମସରୁମ୍ ସେମ୍ ରେସିପି ହିଁ ମସରୁମ୍ ମୁଁ ବନେଇବି, ମାନେ ଚିକେନର ଡ୍ରାଏ ଆଉ ମସରୁମ୍ର ଡ୍ରାଏ। ଚିକେନ ଶୁଖିଲା, ମସରୁମ୍ ଶୁଖିଲା, ଯେମିତି କହିଥିଲି ଶୁଖାବାଲା ମସରୁମ୍, ଶୁଖାବାଲା ଚିକେନ ବନଉଛି। ତ ପିଆଜଟାକୁ ଟିକେ ସମୟ ଭାଜିବାକୁ ଦେଇଛି। ସେପଟେ ପିଆଜ ଭାଜିଲା ଭିତରେ ଏପଟେ ମୁଁ ମସରୁମ୍ ପାଇଁ ମଧ୍ୟ ହାଣ୍ଡିରେ ତେଲ ନେଇଗଲି। ତେଲ ଗରମ ହେଇସାରିଲା ପରେ ଗରମ ମସଲା ସେମ୍ ପାନମହୁରି, ଜିରା, ଅଳେଇଚ, ଡାଲଚିନି। ତ ଗରମ ମସଲାଟା ଫୁଟି ସାରିଲା ପରେ ଏବେ ମୁଁ ପିଆଜକୁ ପକେଇଦେଲି। ଏଇଠି 2ଟାକୁ ଟିକେ କମ୍ ପିଆଜ ପକେଇଦେଲି ମୁଁ। ତାପରେ ମୁଁ ଭୃସଙ୍ଗ ପତ୍ର ଫୁଟେଇଦେଲି। ଭୃସଙ୍ଗ ପତ୍ରଟା ମୋର ଟିକେ ଶୁଖି ଯାଇଥିଲା, ସେଥିପାଇଁ ଏମିତି କଲର୍ ଦେଖାଯାଉଛି। ଆହୁରି ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ଥିଲେ ବହୁତ ବଢ଼ିଆ ଲାଗେ। ତ ପିଆଜ ତ ପକେଇଦେଲି ଯେମିତି କହିଥିଲି। ତାପରେ ଏବେ ମୁଁ ଭାଜିବି କରି ପତ୍ତା ସହିତ। ପିଆଜଟା ମଧ୍ୟ ଭଲ ଭାବରେ ଭାଜି ହେଲା ପରେ ଏଥିରେ ମୁଁ ଛତୁ ପକେଇବି। ତ ଏବେ ଚିକେନରେ ମଧ୍ୟ ମୁଁ ଭୃସଙ୍ଗ ପତ୍ର ପକେଇଦେଲି, ପିଆଜ ଭାଜି ହେଇଥିଲା। ତ ଏବେ ତାପରେ ଚିକେନକୁ ମୁଁ ପକେଇବି, ଗୋଟି ଗୋଟି କରିକି ଭାଜିଦେବି ଟିକେ ଚିକେନକୁ ଅଳ୍ପ ସମୟ। ତାପରେ ଅନ୍ୟ ମସଲା ସବୁ ପକେଇବି। କିଚେନର ଟିକେ ର ସ୍ମେଲ୍ ଗଲା ଯାଇ ଭାଜିବି, କାରଣ ମ୍ୟାରିନେସନ୍ କରିନି, ଏମିତି ଚିକେନକୁ ଧୋଇକିରି ଡାଇରେକ୍ଟ ପକେଇ ଦେଇଛି ମୁଁ। ସେଥିପାଇଁ ଟିକେ ସମୟ ଭାଜିଦେବା ଚିକେନକୁ। ଏ ଯେଉଁ ରେସିପିଟା ନା କରି ପତାର ସ୍ମେଲ୍, ତାପରେ ଯେଉଁ ମସଲା ଗୁଣ୍ଡ ଦେବା ତାର ସ୍ମେଲ୍ଟା ବହୁତ ଭଲ ଆସିବ ଆଉ ପୁରା ଶୁଖିଲା ଶୁଖିଲା ବନିବ। ସେଥିପାଇଁ ଆପଣ ଚାହିଁଲେ ଆକୁ ଷ୍ଟାର୍ଟରରେ ବି ଖାଇପାରିବେ, ଆଉ ରୁଟି, ନାନ୍, ଚପାତି ଯାହା ସହିତ ବି ଖାଇପାରିବେ, ଡାଲି ଭାତ ସହିତ ମଧ୍ୟ ଖାଇପାରିବେ, ଯାହା ସହିତ ତ ଖାଇପାରିବେ, ଏନି ଆଇଟମ୍ ସହିତ। ତ ଦେଖନ୍ତୁ, ଟିକେ 4-5 ମିନିଟ୍ ନା ମୁଁ ଏମିତି ଖୋଲାରେ ହିଁ ନ ଘୋଡ଼େଇକିରି ମୁଁ ଚିକେନକୁ ଭାଜିଦେଲି। ଘୋଡ଼େଇଲେ ନା ପାଣି ବାହାରି ପଡ଼ିବ, ସେଥିପାଇଁ ନ ଘୋଡ଼େଇକିରି ଭାଜିଦେଲା ପରେ ଏବେ ମୁଁ ଅଦା ରସୁଣ ବଟା 2 ସ୍ପୁନ୍ ପକେଇଲି, କାରଣ ଶୁଖିଲା ହେବ, ବେଶୀ ଦରକାର ନାହିଁ ଅଦା ରସୁଣ ବଟା। ତାପରେ ହଳଦୀ ଗୁଣ୍ଡ, ଲୁଣ, ତାପରେ ଲଙ୍କା ଗୁଣ୍ଡ ପକେଇଦେଲି। ଏଇଟା ମୁଁ ଗରମ ମସଲା ପକାଉଛି। ଗରମ ମସଲାରେ ଆପଣଙ୍କର ଯଦି ଧନିଆ ଗୁଣ୍ଡ ନଥିବ, ଦେନ୍ ଧନିଆ ଗୁଣ୍ଡ ମଧ୍ୟ ଏକ୍ସଟ୍ରା ଏଡ଼୍ କରିବେ। ମୁଁ ଯେଉଁ ଗରମ ମସଲା ବନେଇଥିଲା ସେଥିରେ ଧନିଆ ଗୁଣ୍ଡ ବହୁତ ପରିମାଣରେ ଅଛି, ସେଥିପାଇଁ ମୁଁ ଆଉ ଏକ୍ସଟ୍ରା ଧନିଆ ଗୁଣ୍ଡ ପକେଇଲିନି। ତାପରେ ଟିକେ କଞ୍ଚା ଲଙ୍କା ପକେଇଦେଲି। କଞ୍ଚା ଲଙ୍କା ଯେତିକି ଯିଏ ରାଗ ଖାଉଥିବେ, ଗୋଟା କଞ୍ଚା ଲଙ୍କାରେ ଟିକେ ଚିରା ଲଗେଇକି ପକେଇଦେବେ। ତାପରେ ଏବେ ଚିକେନଟାକୁ ଟିକେ ସମୟ କଷିଦେବି। କଷି ସାରିଲା ପରେ ଆକୁ ଘୋଡ଼େଇବି, ବିଲକୁଲ ବି ପାଣି ଦେବିନି, ଚିକେନରୁ ହିଁ ପାଣି ରିଲିଜ୍ ହେବ, ସେଥିପାଇଁ ବିଲକୁଲ ବି ଏଥିରେ ମୁଁ ପାଣି ଏଡ଼୍ କରିବିନି। ବାସ୍, ଏବେ ପଳେଇ ଆସିଲି ମୁଁ ମୋର ଏଇଠି ଯେଉଁ ଛତୁ ପାଇଁ ମସଲା ଭାଜି ହେଇଥିଲା ପିଆଜଟା, ଟିକେ ଅଦା ରସୁଣ ବଟା ପକେଇଦେଲି, ଗୋଟେ ସ୍ପୁନ୍ ଅଦା ରସୁଣ ବଟା ପକେଇଲି। ତାପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେଲି। ତାପରେ ମସଲାଟା ଟିକେ ଭାଜିବି। ତ ଅଳ୍ପ ତେଲ ପକେଇଥିଲି ନା, ସେଥିପାଇଁ ଅଳ୍ପ ଟିକେ ପାଣି ମୁଁ ମାନେ ଛିଞ୍ଚିଦେଲି। ବାସ୍, ଅଳ୍ପ ଟିକେ ଛିଞ୍ଚି, ପାପୁଲିରେ ପାଣି ଛିଞ୍ଚି ଦେବା। ତାପରେ ସେ ମସଲାଟାକୁ ଭଲ ଭାବରେ କଷିବା। ତ ଏଥିରେ ମଧ୍ୟ ମୁଁ କଞ୍ଚା ଲଙ୍କା ପକେଇଦେବି। ସେମ୍ ରେସିପି, ଛତୁ ଯେମିତି ବନେଇବି ଚିକେନକୁ ସେମିତି ହିଁ ବନା ହେଉଛି। ତ ଦୁଇଟା ଯାକ ରେସିପିର ମସଲା ସେମ୍, ଖାଲି ଏଇଟା ଭେଜ୍ରେ ଛତୁ ହେଉଛି, ନନ୍ ଭେଜ୍ରେ ଚିକେନ୍ ହେଉଛି। ଯେମିତି ଚିକେନକୁ କଷିବାକୁ ଛାଡ଼ି ଦେଇଛି, ଏବେ ମସରୁମକୁ ମଧ୍ୟ ମସଲା ସହିତ ମାନେ କଷିବି। ଅଳ୍ପ ଟିକେ ସମୟରେ ତ ମସରୁମ୍ ହେଇଯିବ। ଚିକେନ୍ ଟିକେ ଆଡ଼ୁ ଅଧିକ ଟାଇମ୍ ଲାଗିବ, ସେଥିପାଇଁ ମସରୁମଟାକୁ ଆଗ କଷିଦେବି। ମସରୁମ୍ ମଧ୍ୟ ବିଲକୁଲ ପାଣି ଦେଇନି, ମସରୁମ୍ରୁ ମଧ୍ୟ ପାଣି ରିଲିଜ୍ ହେବ। ତାକୁ ଘୋଡ଼େଇ ଦେଲି, ଏବେ ସେ ସିଝିବାକୁ ଦେଉଛି ତାକୁ। ସେପଟେ ଦେଖନ୍ତୁ, ଚିକେନରେ କିଛି ବି ପାଣି ଦେଇନଥିଲି, କିନ୍ତୁ କେତେ ପାଣି ବାହାରିଲାଣି। ତ ଏଇ ପାଣି ହିଁ ଶୁଖିବ, ଆଉ ବିଲକୁଲ ବି ଏଥିରେ ପାଣି ଦେବିନି, ଆହୁରି ପାଣି ବାହାରିବ ଯେତେ ସମୟ ମୁଁ କଷିବି। କଷି କଷିକିରି ପୁରା ସେ ପୁରା ଡ୍ରାଇ ହେଲା ଯାଏଁ, କଲର୍ ଚେଞ୍ଜ ହେଲା ଯାଏଁ ମୁଁ ଚିକେନକୁ କଷିବି। ତ ଆଉଥରେ ପୁଣି ଘୋଡ଼େଇକିରି କଷିବାକୁ ବସେଇଦେଲି। ତାପରେ ଏପଟେ ଆସିଗଲି ପୁଣି ମସରୁମ୍ ଘାଣ୍ଟିବା ପାଇଁ। ନ ଘାଣ୍ଟିଲେ ମାଟି ହାଣ୍ଡିରେ ଜଲ୍ଦି ଜଲ୍ଦି ଲାଗିଯାଏ, ସେଥିପାଇଁ ଫ୍ରିକ୍ୱେଣ୍ଟଲି ଘାଣ୍ଟିବାକୁ ପଡ଼ୁଥିବ। ତ ଦେଖନ୍ତୁ, ଛତୁକୁ ଘାଣ୍ଟି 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 ତାର ପାଣି ମଧ୍ୟ ବାହାରି ପଡ଼ିଥିଲା, ଆଉ ଛତୁ ହେଇଗଲାଣି ମଧ୍ୟ। ଏବେ ଅଳ୍ପ ଧନିଆ ପତ୍ର ପକେଇଦେଲି, ତାପରେ ଘୋଡ଼େଇ ଦେବି, ଗ୍ୟାସ୍ ବନ୍ଦ କରିଦେବି। ତାପରେ ଆଉ ଟିକେ ସମୟ ପରେ ପୁଣି ଛତୁଟାକୁ ଘାଣ୍ଟିବି, ଟିକେ ସେଟ୍ ଦେଇଦେବି। ଏଇଠି ମୋର ଚିକେନ୍ ମଧ୍ୟ ହେଇଗଲାଣି। ଦେଖନ୍ତୁ, ଚିକେନର କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଏତିକି ବାସ୍ ଡ୍ରାଏ ରହିବ, କାରଣ ଆଉ ଥରେ ମାନେ ଶୁଖିବ ନା ଯେତେବେଳେ ଗ୍ରେଭିଟା, ସେତେବେଳେ ଟିକେ ଝିକିଦେବ ମଧ୍ୟ ପାଣିଟା। ସେଥିପାଇଁ ଏତିକି ଏକା ଟାଇମ୍ରେ ମୁଁ ଚିକେନ୍ ମଧ୍ୟ ବନ୍ଦ କରିଦେବି। ତା ଆଗରୁ ଧନିଆ ପତ୍ର ଟିକେ ପକେଇଦେଲି। ଧନିଆ ପତ୍ର ପକେଇକି ଟିକେ ଘାଣ୍ଟି ଦେବି, ତା ଉପରେ ଆଉ ଥରେ ଟିକେ ଧନିଆ ପତ୍ର ଦେଇଦେବି। ତ ଏ ଧନିଆ ପତ୍ରଟା ମସଲା ସହିତ ପୁରା ଭେଦିଯିବ। ଆଉ ମସ୍ତ ବାଲା ରେସିପିଟା ଆଉ ମସ୍ତ ଟ୍ରାଏ ରେସିପିଟା ନିଶ୍ଚୟ ବନେଇବେ। ଯଦି କିଏ ବନେଇ ନଥିବେ ମାନେ ବନେଇବେ, ଆଉ ଯଦି କିଏ ବନେଇଛନ୍ତି ଏମିତିଆ ରେସିପି ବୋଲେ କହିବେ। ବହୁତ ଜଲ୍ଦି ହେଇଯିବ। ଆପଣମାନେ ସଣ୍ଡେ ଲଞ୍ଚରେ ଏଇଟା ବନେଇକିରି ଏନ୍ଜୟ କରିପାରିବେ, ନହେଲେ ଗେଷ୍ଟକୁ ଯଦି ଡାକୁଛନ୍ତି ତାହେଲେ ମଧ୍ୟ ଏଇଟା ରେସିପିଟା ବନେଇକିରି ଖୋଇପାରିବେ। ଆଉ ତ ଛତୁ ମଧ୍ୟ ଦେଖନ୍ତୁ ହେଇଯାଇଥିଲା। ତା ଉପରେ ଟିକେ ଘାଣ୍ଟା ଘାଣ୍ଟି କରିକିରି ଆଉ ଥରେ ଧନିଆ ପତ୍ର ଟିକେ ପକେଇଦେଲି। ତାପରେ ମୋର ଦୁଇଟା ଯାକ ରେସିପି ରେଡ଼ି। ବାସ୍, ଏବେ ଘୋଡ଼େଇକି ରଖିଦେବି ଆଉ ଟିକେ ସମୟ ସେଟ୍ ହେଇସାରିଲା ପରେ ହିଁ ସର୍ଭ କରିବା, ଖାଇବା ଆଉ ହେଲା। ଆଉ ଆଜିର ଦୁଇଟା ଯାକ ରେସିପି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଚିକେନ୍ ଶୁଖା, ଆଉ ଇଏ ରହିଲା ମସରୁମ୍ ଶୁଖା, ଡାଲି, ଭାତ, ଆଉ ଇଏ ରହିଲା ବାସି ଡାଲି, କାଲିର ଡାଲି। ଏଇଟା କାଲିର ତରକାରୀ, ଫୁଲକୋବି ଆଳୁ ତରକାରୀ। ଏ ରହିଲା ଆଳୁ ଛେଞ୍ଚକି। ତ ଏତିକି ହେଇଛି ଆଜି ଆମର ଲଞ୍ଚରେ। ଏବେ ହବି ଆଉ ମୁଁ ଖାଇବୁ। ହବି ଖାଇବ କି? ମୁଁ ଏବେ ଖାଇବି କି ନାଇଁ ଭାବୁଛି। ଏବେ ଛତୁକୁ ଘାଣ୍ଟି ଦେବି, ମସରୁମକୁ ଖାଇବାକୁ ବାଢ଼ି ହବିଙ୍କ ପାଇଁ। ଆହ, ବଢ଼ିଆ ବାସ୍ନା ଆସୁଛି। ଛତୁ ଆଉ ଚିକେନ୍ ବାସ୍ନା ମଧ୍ୟ ପୁରା ଘରେ ପୁରା ମହକି ଯାଇଛି।
ଆଜି କ'ଣ ମହାରାଜା ଥାଳି କି?
ମହାରାଜା ଥାଳି।
ଭେଜ ଥାଳି।
ମହାରାଜା ଭେଜ ଥାଳି।
ମହାରାଜା।
ଏଇଟା ଫାଷ୍ଟ ଖାଇବ ମହାରାଜା।
ଏଇଟା ମହାରାଜା। ଟିଂ ଟିଂ ଟିଂ। ଚାଲ, ତମର ଧର ଗୁଡୁ।
ଖାଅ, ମୁଁ ତ ଖାଇଦେଇ, ତମେ
ଖାଇବା ନାହିଁ ହେ, ଏଟା ଖଣ୍ଡାଳିଆ ହେଇନି କି? ଟିଂ ଟିଂ ଟିଂ।
ଟିଂ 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 ଟିଂ। ତ ଆଜିର ଶୋ ଷ୍ଟପର ଛତୁ ଶୁଖିଲା।
ଛତୁ ଶୁଖା।
ଛତୁ ଶୁଖା, ଶୁଖା କ'ଣ ଏଇ ଛତୁ ଶୁଖା ଭଲ ଅଛି?
ମସ୍ତ ହେଇଛି। ଏଇଟା କ'ଣ?
ଏଇଟା ସକାଳର ଆଳୁ ଛେଞ୍ଚକି।
ହୁଁ। ଗୁଡୁ, ଜଲ୍ଦି ଆସ ସାଇଡ଼କୁ।
ତମେ ଖାଇବ କ'ଣ?
ନାଇଁ ନାଇଁ, ଆସ ଆସ ଆସ, ଟାଇମ୍ ହେଲାଣି, ଘଣ୍ଟେ ଅଧେ ହେଲାଣି।
ଆଜି ଘଣ୍ଟେ 40 ହେଲାଣି। ଆଜି ଟିକେ ହବି ଅଫିସକୁ ଯିବେ ଆଉ ଖାଇକି ପଳେଇବେ, ଟିକେ ଲେଟ୍ ଏକା ଯିବେ। ଆଉ ମୁଁ ହେଲେ ଖାଇବ କି? ମୋର ମଧ୍ୟ ଖାଇବା ଟାଇମ୍ ହେଲାଣି। ମୁଁ ମଧ୍ୟ ଗୋଟେ ଅଧେ 2ଟା ଭିତରେ ଲଞ୍ଚ କରିଦିଏ। ତ ମୁଁ ମଧ୍ୟ ଖାଇ ପକେଇ, ତାପରେ ବାବୁ ପିଲା ତ ଝିଅ ଆଉ ବାବୁ ଲେଟ୍ରେ ଆସିବେ। ଆଉ ଚିକେନଟା କେମିତି ହେଇଛି ଘାଣ୍ଟିକି ଦେଖୁଛି। ମୁଁ ଚିକେନ୍ ଏପଟେ ଘୋଡ଼େଇକି ରଖିଦେଇଥିଲି। ହେଲା ଚିକେନ୍ ଶୁଖା, ପୁରା ସେଟ୍ ହେଇଯାଇଛି, ମସ୍ତ ଦେଖାଯାଉଛି ମଧ୍ୟ।
ମସରୁମ୍ ବାସ୍। ତ ଏ ରହିଲା ମୋର ଲଞ୍ଚ। ମୁଁ ଆଣିଲା ଭିତରେ ହବି ଖାଇସାରିଲିଣି, ଲେଟ୍ ହେଲାଣି ତାଙ୍କର। ଇଏ ରହିଲା ମୋର ଲଞ୍ଚ, ଭାତ, ଡାଲି, ଟିକେ ପିଆଜ, ଅଳ୍ପ ଟିକେ ଛତୁ ଆଉ ଚିକେନ୍। ତ ସାଙ୍ଗମାନେ, ଟେଷ୍ଟ କରିବା ଡାଲି, ଭାତ, ଛତୁ। କ'ଣ ହେଇଛି ଛତୁଟା?
ୟମିଲିୟସ୍ ନା କ'ଣ? ଲିସିୟସ୍ ନା କ'ଣ?
ୟାମି ୟାମି। ବାବୁ କହିବ ୟାମି, ଝିଅ କହିବ ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ଆଉ ଝିଅର ମମି କେମିତି କହିବ?
ଝିଅର ମମି।
କେମିତି ଖାଇବ?
ବାह ବୋଇଲେ ପୁରା କେରକେରା ହେ, ବଢ଼ିଆ ହେଇଛି। ଚିକେନ କେମନ ହେଇଛି?
ଲେମ୍ବୁଟା କ'ଣ ହେଇଛି ଖାଇବ? ଆଁ, ଏଠି ଚୋବେଇଲା ଭଲ ପାଉଛ?
ନାଇଁ। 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 ନାଇଁ ନାଇଁ ନାଇଁ, ମୁଁ ଭଲ ପାଉନି।
ଆଁ?
ନା।
ଦେଖିଲେ ପାଟି ଟାକରା ମାରୁଛି କି?
ମୋର କ'ଣ ହେଇଯାଉଛି, ମୁଁ କେବେ ଆଚାର ଖାଇପାରୁନି।
ଖାଇଦ।
ଆଗରୁ ଦେବ।
ଆମ୍ବିଳ ନାହିଁ ନା କି?
ମିଠା ମଧ୍ୟ ଏତେ ଖାଉନି ମୁଁ, ମିଠା ମୁଁ ତ ବେଶୀ ନାହିଁ ଖିଆ ମୋର।
ଜିଲାପି ଛଡ଼ା।
ଜିଲାପି ହେଲେ କେତେ ଖାଇଦେଉଛି, ଖାଇ ଖାଇକି ମାସକୁ ଥରେ ଦୁଇଥର ଖାଉଛି, ଗୋଟେ କି ଦୁଇଟା ବାସ୍। ଜିଲାପି ହେଲେ କେଜିରେ ଖାଇଦେଉଛି।
ହୋଟେଲ ଭଳିଆ ହେଇଛି। ଆଁ?
ମଷ୍ଟ ଟ୍ରାଏ ରେସିପି। ଏଇଟା ନିଶ୍ଚୟ ବନାନ୍ତୁ, ଏ ସଣ୍ଡେରେ ହିଁ ବନାନ୍ତୁ। ଗେଷ୍ଟ ମାନେ ଆସିଲେ ମଧ୍ୟ ଏଇଟା କୁହନ୍ତୁ।
ଆଉ ତା ଆଗରୁ ମାଟି ହାଣ୍ଡି କିଣନ୍ତୁ।
ହଁ, ମାଟି ହାଣ୍ଡିରେ ଭଲ ଏରମା ଆସେ।
ଯଦି ଥିବ ହେଲେ ଭଲ ତାର ବାହାରିବ ଟେଷ୍ଟଟା ନା କ'ଣ?
ଏରମା।
ଏରମା।
କି ନା ବାହାରୁଛି ଏରମା। ମାଟି ହାଣ୍ଡିର ଏରମାଟା ଅଧିକ ଅଲଗା ନା।
ଆଉ କାଠ ଚୁଲି ଥିଲେ ଆହୁରି ଏରମା ବାହାରିଥାନ୍ତା ନା? ନା ସେମିତି କିଛି ନାହିଁ?
ନାଇଁ ନାଇଁ, ଭଲ ନା, ଚୁଲି ରନ୍ଧା ଅଲଗା ନା। ପୁରା ଦିଲ ଖୁସ ହେଇଗଲା ଚିକେନ ରେସିପିଟା ଖାଇକିରି।
ଗାର୍ଡେନ ଗାର୍ଡେନ
ନିଜେ କରିଛି, ନିଜେ ଏକା ତାରିଫ କରିଦେଉଛି, ନହେଲେ କେମିତି ଜାଣିବେ ଆପଣମାନେ? ଭାବେ ଯେ ନିଜେ ଖାଇକିରି ନିଜେ ତିଆରି କରି ନିଜର ତାରିଫ କରୁଛି ବୋଇଲେ ମୁଁ କଲି, ମୁଁ ଖାଇଲି, ମୁଁ ଆଉ କହିବି ଚିକେନ ତାଙ୍କେ ଖାଇ ନହେଲେ କହିଥାନ୍ତେ। ଆମ ପିଲା ତ ଦୁଇଟା ପଦ, ବାବୁର ୟାମି ଯେମିତି କହିଲି ଆଉ ଝିଅର ଭଲ ହେଇଛି ବାସ୍। ତ ଆପଣମାନଙ୍କୁ କହିଲେ ଆପଣମାନେ ଜାଣିବେ ହଁ ସତରେ ଭଲ ହେଇଛି। କରିବା ବିଲେଇନାନି କରିବା।
ନହେଲେ ମଧ୍ୟ କରିବେ କରୁଛନ୍ତି।
ନାଇଁ ନାଇଁ, କରନ୍ତୁ, ବଢ଼ିଆ ରେସିପିଟା।
ହଁ।
ଇଜି, ବହୁତ ଇଜି ଆଉ ବହୁତ ଟେଷ୍ଟି।
କ'ଣ ଆଉ ମିନିମମ୍ ଆଇଟମ୍ ନା?
ଛତୁ କଲେ କରନ୍ତୁ, ନହେଲେ ନାହିଁ ଚିକେନ୍ କରନ୍ତୁ। ମାନେ ଯେଉଁମାନେ ଭେଜିଟେରିଆନ୍ ଛତୁ ବୋଲେ କରନ୍ତୁ।
ତମେ ଅର୍ଦ୍ଧଶତକ ମାରିବାକୁ ଯାଉଛ ସିଲେ।
ଜଲ୍ଦି ଜଲ୍ଦି 50K କରନ୍ତୁ ସାଙ୍ଗମାନେ। ମୁଣ୍ଡ ଫୁଣ୍ଡ ମୁଁ କେବେ ହବ, ମୁଁ କେକ୍ କାଟିବି ଆଉ ଗୋଟେ ଭଲ ପାର୍ଟି ସେଲିବ୍ରେସନ୍ କରିବି ମଧ୍ୟ ହେଲା। ବଢ଼ିଆ ବଢ଼ିଆ ଖାନା ବନେଇବି ସବୁ ଆଉ କେକ୍ କାଟିବି ଆପଣମାନଙ୍କ ସହିତ ହେଲା। ଜଲ୍ଦି ଜଲ୍ଦି 50K କରିଦିଅନ୍ତୁ ସାଙ୍ଗମାନେ, ଆଉ ମାତ୍ର ଅଳ୍ପ ଅଛି, ଆଉ ଜଗି ହଉନି। ମୁଁ କେବେ 50K ହବ ତ ମୁଁ ଭାବିନଥିଲି ସତରେ।
ଆଉ ଟିକେ ଠେଲି ଦିଅନ୍ତୁ।
ମୋର ଏମିତି 50K subscriber ହବ, ଆପଣମାନେ ଏତେ ମୋତେ ଭଲ ପାଇବା ଦେବେ, ମୁଁ କେବେ ହେଲେ ଭାବିନଥିଲି ହେଲା। ଯେଉଁ କ'ଣ ଯେଉଁ ଜିନିଷଟା ଭାବିନଥିବେ ସେ ଜିନିଷଟା ମିଳିଲେ କେତେ ଖୁସି ବୋଲି। କିନ୍ତୁ ଆଉ ଅପେକ୍ଷା ହଉନି, ଜଲ୍ଦି ଜଲ୍ଦି କେମିତି ହେଇଯିବ।
ଡେଇଁ ପଡ଼ି ସେପଟକୁ ନା କ'ଣ?
ଆଟଲିଷ୍ଟ 50K ହେଇଯିବ, ମୋତେ ଖୁସି ଲାଗିବ। ଗୋଟେ 50K celebration, ଗୋଟେ କେକ୍ କଟା ହବ ଆପଣମାନଙ୍କ ସହିତ, 50K celebration କରିବି, କାରଣ ସବୁକିଛି ଆପଣମାନଙ୍କ ପାଇଁ ହିଁ ହେଇଛି।
ହେଲେ ବିଲେଇନାନି ଆଜି ବସିଲେ ନା କ'ଣ? ହଁ, ତ ସାଙ୍ଗମାନେ, ବିଲେଇ ନାନୀର ଆଜି ଦୁଇଟା ଯାକ ରେସିପି ଭଲ ଲାଗିଲେ ଆପଣ ନିଶ୍ଚୟ ଟ୍ରାଏ କରିବେ। ସେଇଟା ଭଲ ଲାଗିବ ବୋଲେ ଆପଣ କ'ଣ କରିବେ? ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ସାଙ୍ଗମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଚ୍ୟାନେଲ୍ ନାଁ ହେଉଛି ରଶ୍ମି ଓଡ଼ିଆ ବ୍ଲଗ୍। ଆଉ ଗୋଟେ କ'ଣ, ରଶ୍ମି ଦି ବ୍ଲଗର ପରା? ହଁ, ରଶ୍ମି ଦି ବ୍ଲଗର ହେଲେ ଗୋଟେ ଅଛି। ଯେଉଁ ସାଙ୍ଗମାନେ ଜାଣିନାହାନ୍ତି ଜାଣନ୍ତୁ, ଆଉ ଯେଉଁମାନେ ଜାଣିଛନ୍ତି ଦୁଇଟି ଯାକ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଗୋଟେ କରିଥିବେ ଗୋଟେ କରିନଥିବେ ବୋଲେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ। ଆଉ ବିଲେଇ ମାଇକିନା ନାହିଁ, ବିଲେଇନାନି।
କ'ଣ ବୋଲେ କହୁଛନ୍ତି ବୋଲେ?
ହଁ, ବିଲେଇ ମାଇକିନା ଏଇ, ହଁ, ବିଲେଇନାନି। ତମେ କୋଉଠି ଅଛ ଏ? ବିଲେଇ ମାଇକିନା। ତ ବିଲେଇ ମାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ବିଲେଇ ନାନୀକୁ ବିଲେଇ ନାନୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ତମେ ହସନା, ପାଟି ମୋର କ'ଣ ହେଇଯାଉଛି।
ତମର ଆଜି ମସରୁମ୍ ଖାଇ ପାଟି ପୁରା।
ଓକେ, ହଉ, ତମେ ଖାଇକି ସାଙ୍ଗମାନଙ୍କ ସହିତ ଟିକେ ଗପସପ ହୁଅ, ମୁଁ ଚାଲିଲି। ଓକେ, ଚବ ହାଡ଼ ଗୋଡ଼।
ଭଲ ହେଲା, ତମର ପ୍ଲେଟ୍ଟା ମିଳିଲା କ'ଣ ମୋର ହାଡ଼ ଚୋବେଇବା ରଖିବା ପାଇଁ। ଏ ଚିକେନ୍ ଆଇଟମ୍ଟା ଆପଣମାନେ ମେନ୍ କୋର୍ସରେ ବି ଖାଇପାରିବେ, ଷ୍ଟାର୍ଟରରେ ବି ଖାଇପାରିବେ।